ପ୍ରଭୁ, ଆଜି ପବିତ୍ର ହେଇଛି ମଥୁରା ନଗରୀ। ଆଜି ସମସ୍ତେ ତ୍ରାହି ପାଇଯାଇଛନ୍ତି ପ୍ରଭୁ ଦର୍ଶନ କରି। ସକିରୀଟ କୁଣ୍ଡଳ, ସପିତ ବସ୍ତ୍ର, ଶିରରେ ମୟୂର ଚନ୍ଦ୍ରିକା, କପାଲେ ଚନ୍ଦନ ଚର୍ଚ୍ଚିତା, ଅଧରରେ ବେଣୁସ୍ପନ, କଟି ତଟେ ପୀତ ଯେ ବସନ।
ଆଗକେ ଆସୁଛେ ମା ଜଗତଜନନୀଙ୍କର ପୂଜା ଏବଂ ପୂଜା ଲାଗି ବୋଲି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ସମସ୍ତେ ଦେଖବାର୍ ଲାଗି ପାଇବେ ଏବଂ ବିଭିନ୍ନ ସ୍ଥାନେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବା। କେନ୍ ଜାଗାରେ ରାବଣ ବଧ, କେନ୍ ଜାଗାରେ ରାମଲୀଳା, ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେସି, ଯେନ୍ଟା କି ଭକ୍ତମାନେ ଆନନ୍ଦ ଉଠାସନ୍। କିନ୍ତୁ ଯେନ୍ ମାନେ ଏଇ ଯେନ୍ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ରାବଣ ବଧ କହୁନ୍, ଜଳନ୍ଧର ବଧ କହୁନ୍ କିମ୍ବା ଅନ୍ୟାନ୍ୟ ରାମଲୀଳା କହୁନ୍, ଏଥିରେ ଯେନ୍ମାନେ ମୁଖ୍ୟ ମୁଖ୍ୟ ଭୂମିକା କରୁଛନ୍, ସେମାନଙ୍କର ଜୀବନକେ ନେଇକରି ଆଜିର କୁନା କାର୍ଯ୍ୟକ୍ରମ। ଆଜି ଭେଟୁଛୁ ଆମେ ଝାରସୁଗୁଡ଼ା ଜିଲ୍ଲା ଅନେଶ ଖଣ୍ଡ ମୌଜା ନୂଆଡିହି ଚାରପାଲିର ଜଣେ କଳାକାର ଅଛନ୍, ଯିଏକି ଅନେକ ଜାଗାରେ ବିଭିନ୍ନ ଅସୁର ରୋଲ କହିଲେ ଠିକ ହେବା। କେନ୍ତା ବୋଲେ କଂସ ରୋଲ କରୁଛନ୍, ରାବଣ ରୋଲ କରୁଛନ୍, ଇ ପ୍ରକାର ରୋଲ କରୁଛନ୍। ତାଙ୍କର ଫିଗର ବି ହେନ୍ତା ଏବଂ ଅନେକ ଜାଗାରେ ତାଙ୍କର ସଂଳାପ ଆପଣ ଶୁଣିଲେ, ଦେଖିଥିଲେ ବି ଜାଣିପାରିବେ କେନ୍ ପ୍ରକାର ସଂଳାପ ହେସି ଏବଂ ଅଭିନୟ ତାଙ୍କର ପରାକାଷ୍ଠା ଆପଣମାନେ ବିଭିନ୍ନ ପ୍ରୋଗ୍ରାମ ଦେଖିଥିବେ। କିନ୍ତୁ ଆଜି ଆମେ ଟିକେ ତାଙ୍କର ସାଙ୍ଗେ ଖୋଲାଖୋଲି ଆଲୋଚନା କର୍ମା। ଆଜିର କୁନିଆ କାର୍ଯ୍ୟକ୍ରମ ଆଜି ରହୁଛେ 10 ନମ୍ବର ଏପିସୋଡ। ଆମର ସାଙ୍ଗେ ଅଛନ୍ ବରିଷ୍ଠ କଂସ କଳାକାର, ରାବଣ କଳାକାର, ଯାହା ବି କହନ୍, ଶ୍ରୀଯୁକ୍ତ ସଦାନନ୍ଦ ସାହୁ। ଆସୁନ୍ ଟିକେ ଖୋଲାଖୋଲି କଥା ହେମା। ପହଲା ଆମେ ଗୋଟେ ହସିନୁ ଷ୍ଟାର୍ଟ କର୍ମା, ଯେହେତୁ ଆପଣଙ୍କର ସବୁବେଳେ ଅସୁର ରୋଲ, ଏଠି କିଛି କହିବାର ଆବଶ୍ୟକତା ନା। ଆପଣ ଗୋଟେ ସଂଳାପରୁ ଆରମ୍ଭ କରୁନ୍, ଯେନ୍ ବି ରାବଣ ହଉ କି କଂସ।
ଠିକ ଅଛି। ନମସ୍କାର ଦର୍ଶକ ବନ୍ଧୁ, ନା ସଦାନନ୍ଦ ସାହୁ। ମୁଇଁ ଗୋଟେ ଖୋଲାମଞ୍ଚ କଳାକାର, ଅଭିନେତା। କଂସ, ରାବଣ, ହିରଣ୍ୟକଶ୍ୟପ, ଜଳନ୍ଧର ଏସବୁ ଅଭିନୟ ଏଇଟା ମୋର ଗୋଟେ ନିଶା। ପେଶାରେ ମୁଇଁ ଜଣେ ଫାର୍ମାସିଷ୍ଟ, ମେଡିସିନ ଦୋକାନ ବାଲା।
ଆପଣ ଆରମ୍ଭରୁ ଯେନ୍ ଶୁଣିଲେ ସଦାନନ୍ଦ ସାହୁଙ୍କ ଯେନ୍ ଦମଦାର ହସି, ଇ ହସି ଯଦି ହଠାତ୍ କେହି ଶୁଣବା, ଛୋଟ ପିଲା ଡରିଯିବା। ଏଥିରୁ ଆପଣ ଜାଣିପାରିବେ ଯେନ୍ ପ୍ରକାର ଅସୁର ରୋଲ ଗୁଡ଼ା କରୁଛନ୍ ଷ୍ଟେଜରେ, କେନ୍ ପ୍ରକାର ସେ ଅଭିନୟ କରିପାରୁଥିବେ। ଲେକିନ ଆମେ ଟିକେ ତାଙ୍କର ଜୀବନୀ ଆଡ଼କେ ଯିମା, କେନ୍ତା ସେ ଏଇ ଅଭିନୟକେ ଆସିଲେ ଆଉ ଆଗକେ କାଣା ପ୍ରୋଗ୍ରାମ ଅଛେ, ଏଇଟା ଟିକେ କଥା ହେମା। ଯେହେତୁ କଳାକାର ଜୀବନ ଆପଣ ଜାଣୁଛନ୍ତି ଗୋଟେ ଦୁଃଖମୟ, ଗୋଟେ ଜାଗାରେ ଯିବେ, ମେକଅପ୍ ହେବେ, ବହୁତ ଜିନିଷ ଟେନସନ୍ ରହିଛି। ତ ଆପଣ ଯେହେତୁ ଫାର୍ମାସିଷ୍ଟ, ଆପଣ ଗୋଟେ ଜାଗାରେ ରହିକରି ଆରାମସେ କାମ କରିକିରି ଆପଣଙ୍କର ଫ୍ୟାମିଲି ଚଲାଇବେ, ଅନ୍ୟ କିଛି କରିପାରିବେ। କିନ୍ତୁ କଳାକାର ଲାଇନ୍କେ ଆସିବାର ମୁଖ୍ୟ କାରଣ କାଣା? ଆଗରୁ ଇଚ୍ଛା ଥିଲା କି କାହାର ପ୍ରେରଣାରେ ପଳେଇ ଆସିଲେ?
ଏଇଟା ଗୋଟେ କହିବାର୍କେ ଗଲେ ଏଇଟା ଗୋଟେ ଭଗବାନର ଆଶୀର୍ବାଦ ହେ। ସେଇ ଜଗନ୍ନାଥ ମହାପ୍ରଭୁ, ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଏଇଟା ଗୋଟେ ଲୀଳା ହେ। ସେ ହିଁ ମତେ ପଠେଇଛନ୍ ଯେ ତୁଇ କିଛି ମୋର ଲୀଳା ଗାୟନ କର, ତୋର ଦ୍ୱାରା ହେଇପାରବା ବୋଲିକିରି ମୁଇଁ ଯାହା ଅନୁଭବ କରିଛେ। କାରଣ ମୋର 2008 ମସିହା ପର୍ଯ୍ୟନ୍ତ ମୁଇଁ କୌଣସି ନାଟକରେ କିମ୍ବା କୌଣସି ଗାଁର ନାଟକରେ କି କୌଣସି ମାନେ ଦରବାରରେ ମୁଇଁ ଅଭିନୟ ନା କରି। 2008 କିମ୍ବା 7ରେ ଲେଲହେରରେ ହଉଥାଏ ଧନୁଯାତ୍ରା ପ୍ରଥମ କରି, ଆଉ ମୁଇଁ ଯାଇଥାଏ ଦେଖି। ଆଉ ସେନ ବୋଧହୁଏ ଦ୍ୱିତୀୟ ବର୍ଷ କି ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଭୁବନେଶ୍ୱର ପ୍ରଧାନ ଅଭିନୟ କରୁଥାନ୍। ମତେ ଦେଖିଦେଲେ।
ଦ୍ୱିତୀୟ ବର୍ଷ ଏଇଟା।
ଦେଖିଦେଲେ କି ସେ ମତେ "ଏ ଶ୍ୱଶୁର, ଆସ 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 ଆସ" ବୋଇଲେ, ଡାକ ଦେଲେ। ଆଉ "ତୁମେ ଆଜ ମୋର ଶ୍ୱଶୁର ରୋଲ କରବ" ବୋଇଲେ। ମୁଇଁ କହିଲି, ମୁଇଁ ତ କିଛି ଜାନେ ନାଇଁ, ମୁଇଁ କେବେ ଗୋଡ଼ ହାତ ହଲବା ଷ୍ଟେଜ କେ ଗଲା। ମୁଇଁ ବୋଇଲି, "ନାଇଁ ନାଇଁ ନାଇଁ, କିଏ ମାର ପେଟୁ ଜାଣିକିରି ନାଇଁ ସ୍ଥାନ, ତମେ ଆଜ କରବ।" ସେ ଡାୟଲଗ ମତେ ଲେଖିଦେଲେ, ମେକଅପ୍ ହେଇକିରି ପଲେଇ ବି ଗଲି ଷ୍ଟେଜ କେ। ମୁଇଁ ଯାହା ଅନୁଭବ କଲି, ବାକି ପିଲାମାନଙ୍କନୁ ମୁଇଁ ଟିକେ ବେଟର କଲି ଭଳିଆ ଲାଗଲା। କାହିଁ ସେ ଯେତେବେଳେ ହାତୀରୁ ବସିକିରି ଫିରୁଥାନ୍, ସେ ମତେ ଟିକେ ଏନ୍ତା ଇସାରା କଲେ।
ଇସାରା କଲେ।
ସେନୁ ମୁଇଁ ଜାଣିଲି ଯେ ମୋର ଦ୍ୱାରା କିଛି ହେଇଥିବା ବୋଲି।
ହଁ
ତାରପରେ ସେ ଯାହା ବି କଲେ ଛାଡୁନ୍, କିନ୍ତୁ ସେଟା ମୋର ପ୍ରଥମ ପାଉଡର ମଖା। ଆଉ ସେନୁ ହିଁ ମୋର ଏଇ କଳାକାର ଜୀବନକେ ତାମାନେ ପ୍ରବେଶ କରବାର ପ୍ରଥମ ସୋପାନ ହଉଛେ ଲେଲେର ମାଟି।
ଆଉ ଭୁବନେଶ୍ୱର ଆଜ୍ଞାନୁ।
ବାରପାହାଡ଼ ଜଙ୍ଗଲ କହୁନ୍।
ହଁ, ସେନୁ ତମେ
ବରଗଡ଼ ଜିଲ୍ଲା, ସେନୁ ହିଁ ମୋର ଆରମ୍ଭ ହେଲା। ଆଉ ସେନୁ ବି ପ୍ରତିବର୍ଷ ଦେଖିଯାଏ, ଆଉ ପ୍ରତିବର୍ଷ କିଛି ନା କିଛି ମୁଇଁ ଗୋଟେ ଅଭିନୟ କରେ। ମତେ ଇହାଦେ ବି ଲେଲେର ଥି ଜରାସନ୍ଧ ରାଜା ବୋଲିକିରି ମୁଇଁ ଫେମସ ହେ।
ହଁ ହଁ
ସବୁ କହେସନ୍ ଜରାସନ୍ଧ ରାଜା କହେସନ୍। ସେନୁ ଧୀରେ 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 ଏତେ ନିଶାରେ ପଡ଼ିଗଲି ଯେ ପୁରା ସେଟା ତ ମୋର ପୁରା ନିଶା ହେଇକିରି ପୁରା ମୁଇଁ ମାତିଗଲି ଆଉ।
ତାପରେ ହେଇ ଲେଲେର ପ୍ରୋଗ୍ରାମ 2008 କି 7, ତାରପରେ ପରେ ଆପଣ ନିଜେ
ତାପରେ ଚିଚୋଲି, ଅନ୍ତପାଲି, ବନବାହାଲ।
କଲେ ଫାଷ୍ଟ?
ତାରପରେ ଆମର ଏନ ଦେହରିଡିପାରେ ପ୍ରଥମ କରି ଆମର ଦୁର୍ଗା ପୂଜା ଆରମ୍ଭ ହେଲା ଇ 2016ରେ ବୋଧହୁଏ। ସେନୁ ମତେ ସେମାନେ କହିଲେ କି ତୁଇ ତ ସବୁଆଡ଼େ ଯାଇକିରି କରୁଛୁ, ଆଉ ଇନ ରାମ ରାବଣ ରାଜଟେ କରୁ ୱାନ୍ ଡେଟେ। ସେନୁ ୱାନ୍ ଡେଟେ କରଲୁ। ଆର ବର୍ଷ 3 ଦିନ କଲୁ। ସେନୁ ଆରମ୍ଭ ହେଇଗଲା। ତାରପରେ ଅମାପାଲିରେ କଲେ ଧନୁଯାତ୍ରା 3 ବରଷଟେ। ତାରପରେ ଆମର ପଣ୍ଡରୀରେ 3 ବରଷ ଧନୁଯାତ୍ରା କରଲିନ। ତାପରେ ଛୁଆଲି ବାନ୍ନା କରିଛେ ଆରମ୍ଭରୁ। ତାପରେ ଏବେ ଚାଲିଛେ ସବୁଆଡ଼େ। ଏବେ ଏଇଟା ଗୋଡ଼ଭଗା ଅଛି ଆମ ଦୁର୍ଗା ପୂଜାରେ। ଗତ ବର୍ଷ ବି କରିଥିଲି, ଏ ବର୍ଷ ଏଇଟା ଦ୍ୱିତୀୟ ବର୍ଷ। ସବୁ ସେ ପ୍ରଭୁଙ୍କର କୃପା।
କେତେଟା ଷ୍ଟେଜ ହେଇଥିବା ନା 2008 ପରେ ପରେ?
2015ରୁ ମୁଇଁ ମକୁଟ ପିନ୍ଧିଛେ, 15-16ରୁ।
15ରେ, 15।
ବେଲେ ଏଇ 10 ହଁ, ସାଇଡ୍ ସାଇଡ୍ ରୋଲ ମାନେ କରୁଥିଲି।
ଆଗରୁ ତମେ ସାଇଡ୍ ଫାଇଡ୍?
ତ ଏଇ 10 ବରଷ ଭିତରେ କମ ସେ କମ 60-70ଟା ମଞ୍ଚ ହେଇଯାଇଥିବା।
60-70।
60-70ଟା ମଞ୍ଚ ହେଇଯାଇଥିବା। ବରଷକା 8ଟା 9ଟା ଲେଖା ପ୍ରୋଗ୍ରାମ ହେଇଯାଉଛି।
ଆଉ ଗୋଟେ କଥା ପଚରାମି, ରୋଲ ଯେମାନେ କଳାକାର ସବୁ ରୋଲ କେ ପସନ୍ଦ କରସନ୍, ହିରୋ ରୋଲ କରା ବେଶୀ ପସନ୍ଦ କରସନ୍। ଅସୁର ରୋଲଟା ଡିଫିକଲ୍ଟ, ଲୋକନୁ ଗାଲି ଖାଇବାର କଥା। ତ ଇଟା ପସନ୍ଦ କାହାରେ କଲେ କି କେହି ଆପଣଙ୍କୁ ସଜେସନ ଦେଲେ କି ଇ ରୋଲଟା ଆପଣଙ୍କୁ ସୁଟ୍ କରବା?
ଦେଖୁନ୍, ମତେ କିଏ ତ ସଜେସନ ନା ଦେଇ। ମୁଇଁ ଯେନ୍ତା କହିଲି ଆପଣଙ୍କୁ, ଲେଲେର ଯାଇଥିଲି, ଆଉ ସେନୁ ମୁଇଁ ଗୋଟେ ଅସୁର ରୋଲରେ ଅଭିନୟ କଲି। ଆଉ ମତେ କେନ୍ତା ସେଟା ଆକର୍ଷିତ କଲାଟା ସେଟା ସେ ଭଗବାନ ଜାନବେ। ମତେ ସେଟା ହିଁ ପସନ୍ଦ ଲାଗଲା। ଆଉ ସେଦିନ ମୁଇଁ କରି ଆସୁଛେଁ। ମୁଇଁ ଆଉ ବି କରିଛେଁ, ଉଗ୍ରସେନ ରାଜା ବି କରିଛେଁ। ଚିଚଲିରେ ଉଗ୍ରସେନ ରାଜା ମୁଇଁ କରିଛେଁ ଅନେକ ବର୍ଷ। ଚିଚଲିରେ ମତେ ଉଗ୍ରସେନ ରାଜା ବୋଲି ଜାନସନ୍। ତ ମତେ ଅସୁର ରୋଲଟା ଏଇଟା ଲୋକ କହେସନ୍ ଯେ ଏଇଟା ଗୋଟେ ମାନେ ନେଗେଟିଭ ଚରିତ୍ର ଏ ବୋଲିକିରି। କିନ୍ତୁ ନେଗେଟିଭ ଚରିତ୍ର ଯଦି ବି ଆମେ ଦେଖୁଛୁ ନିଜର ଆଖିରେ, କିନ୍ତୁ ପ୍ରକୃତରେ ଯଦି ଭଗବାନର ଜଣେ ଭକ୍ତ ନା ହେଇଥିବା, କେତେବେଲା ବି ସେ ତାମାନେ ଇ ଅଭିନୟ କରି ନା ପାରେ। ପ୍ରକୃତରେ ସେ ଯଦି ଭକ୍ତ ହେଇଥିବା ବେଲେ ଏକ ରୋଲ କରିପାରବା। ଆଉ ଆମେ ଯେତେବେଲେ ଅଭିନୟର ଆମର ଅନ୍ତିମ ଯେନ୍ ସିନ୍ଟା ହଉଛି, ଲାଷ୍ଟ ସିନ୍ଟା, ଯେତେବେଳେ ଭଗବାନ ଆମେ ଶରଣାପନ୍ନ ହଉଛୁ, ଭଗବାନକେ ଯେନ୍ ନିବେଦନ କରୁଛୁ, ହେ ପ୍ରଭୁ, ହେ ଦୟାମୟ, ପେଶି ତବ ସୁଦର୍ଶନ ଚକ୍ର ପ୍ରଭୁ, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। ଆମେ ତାଙ୍କରନୁ ବିନତି ହେଇକିରି ଆମେ ଫେର ମୋକ୍ଷ ହେଇଯାଉ।
ସେ ଟାଇମରେ ଆପଣ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଥିବା।
ଅଲଗା ଫିଲିଂ ହେଇଯାଏସି, ଅଶ୍ରୁ ବାହାରି ଯାଏସି, ଆଉ ଆମେ ନିଜକେ ସମର୍ପିତ ହେଇଯାଏସୁ, ଯାର ଦ୍ୱାରା କି ଆମକୁ ଭଗବାନକେ ଯେତେ ଗାଲି ଗୁଲଜ କଲେ ବି ଆଉ ଆମକୁ ସେ ପାପ ନା ଲାଗେ, ମୋକ୍ଷ ହେଇଯାଏସି।
ତାପରେ ଆଉ ଗୋଟେ କଥା ପଚାରାମି, ଯେନ୍ ଜାଗାକେ ଆପଣ ମାନେ ପ୍ରୋଗ୍ରାମ କରି ଯାଉଛନ୍, ଗୋଟେ ଟିମ୍ ଧରିକି ଯାଉଥିବେ, ଏ ସବୁ ଟିମ୍ ମ୍ୟାନେଜ କରି ଇଏ କରବାଟା କେନ୍ତା?
ହଁ, ହାରାହାରି 20ରୁ 25 ଜଣ ଅଛନ୍ ଆମର। ମ୍ୟୁଜିକ ଅଛନ୍ ତିନି ଚାରି ଜଣ, ଡ୍ରେସ ବାଲା ଦୁଇ ତିନି ଜଣ, ପିଲା ହାରାହାରି 10-12ଟା ପିଲା, ତାପରେ ଡ୍ୟାନ୍ସର ଝିଅ ମାନେ ଚାରି ପାଞ୍ଚଟା ମିନିମମ୍, ରଥ ଗାଡି, ଏ ସବୁକୁ ମ୍ୟାନେଜ କରବାରେ ପଡୁଛେ। ଆଉ ଇନ ଆମର ମୁଇଁ ତ 19 ଖଣ୍ଡ ମୌଜା ଝାରସୁଗୁଡ଼ା ଜିଲ୍ଲାରେ, ତ ଆମର ଏଇ ଭିତରେ ସମ୍ଭବ ନା ହେଇପାରବାର। ଏବେ ଲୋକମାନେ ଆମର ଇ ସବୁ କଲା ତ ଓହରି ଯାଉଛନ୍। ଆମର ପୌରାଣିକ ଚରିତ୍ରକେ ବଞ୍ଚାବାର ଲାଗି ଏଇଟା ମୋର ଗୋଟେ ପ୍ରୟାସ ହେ। ଆଉ ଯଦି ଆମେ ବଞ୍ଚେଇ ପାରିଥିମୁ, ଭବିଷ୍ୟତରେ ଯଦି ଫେର ଏଟାକେ ଦେଖିକିରି ଆହୁରି ଉତ୍ସାହିତ ହେବେ ଆମର ନୂଆ ପିଢି, ଆଉ ଫେର ଯେନ୍ତା ଆମର ରାମଲୀଳା ହଉ କି କଂସ ଚରିତ୍ର ହଉ, ଇ ସବୁକେ ଯେନ୍ତା ବଞ୍ଚେଇ ପାରିଲେ ସେମାନେ ଫେର ଜାଣିପାରିବେ ଯେ କାଣା ଥିଲା ଆଗର ଜିନିଷଟା। ସେଥିଲାଗି ବୋଲିକିରି ମୋର ଏଇଟା ଗୋଟେ ପ୍ରୟାସ ହେ। ଆଉ ସବୁ ଏବେ ପିଲାମାନେ ମୋର ବଲାଙ୍ଗୀର, ବରଗଡ଼, ସୋନପୁର ସବୁ ବାହାରରୁ ଆସୁଛନ୍।
ସବୁ ଏକଜୁଟ କରା ପଡୁଛି।
କିଛିଟା ପିଲା ଅଛନ୍ ଏନୁ, ବାକି ସବୁ ପିଲା ବାହାରରୁ ଆସୁଛନ୍।
ତ ସବୁ ଏକଜୁଟ କରି
ସବୁ ଏକଜୁଟ କରିକିରି କରବାକେ ପଡୁଛି।
ଗୋଡ଼ଭଗାରେ ଆପଣଙ୍କ ଏଇଟା ଫାର୍ଷ୍ଟ ବର୍ଷ ହବା?
ନାଇଁ, ଏଇଟା ଦ୍ୱିତୀୟ ବର୍ଷ ଗୋଡ଼ଭଗା।
ଦ୍ୱିତୀୟ ବର୍ଷ। କେତେ ତାରିଖ ଆରମ୍ଭ ହବା, କେତେ ତାରିଖରୁ?
ଦ୍ୱିତୀୟ ବର୍ଷ। ଗୋଡ଼ଭଗା ଆମର 28 ତାରିଖରୁ ଆରମ୍ଭ ହଉଛେ, ଆଉ ଅକ୍ଟୋବର 2 କେ ସରବା।
ମାନେ ହେ ଦୁର୍ଗା ପୂଜା ଯେନ୍ ଇଏ।
ଆପଣଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କୁ ନିମନ୍ତ୍ରଣ କରମି, ଆପଣମାନେ ସମସ୍ତେ ଆସୁନ୍ ଗୋଡ଼ଭଗା। ଏ ବର୍ଷ ବହୁତ ଜାକ ଜମକ ସହିତ ଆମେ ରାବଣ ରାଜ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେମା ଏବଂ ଉପଭୋଗ କର୍ମା।
ତାପରେ ଆଉ ଗୋଟେ କଥା ପଚରାମି, ଆପଣଙ୍କର ଫିଗର କେ ଆମେ ଦେଖମା, ଏବେ ଆପଣ ମୋଟା ନିଶ ରଖିଛନ୍, ଆପଣ ନର୍ମାଲ ରହିବ ତ ଆପଣ ହିରୋ ରୋଲ ବି କରିପାରିବେ।
ନାଇଁ, ହିରୋ ରୋଲ ଲାଗି ତ ମତେ ବହୁତ ଥର ଅଫର ବି ଆସିଛି।
ଏକ୍ସାମ୍ପଲ। ଏକ୍ସାମ୍ପଲ।
ମତେ ଏଇଥର ଆମର ମୋଦିରେ ଗୋଟେ ନାଟକ ପାର୍ଟି ଗଠନ କରବାର ଲାଗି ଯାଉଛନ୍, ସେମାନେ ବି କହୁଥିଲେ। ମୁଇଁ ହିରୋ ରୋଲ ବି କରିପାରମି, ମୁଇଁ ନା ପାରେ ବୋଲି ନୁହେଁ, କିନ୍ତୁ ଇଚ୍ଛାଟା ଥିଲେ ବି ମତେ ତାମାନେ ସୋସାଇଟି ସେନ୍ତା ନା ମିଲବାର, ପରିବେଶ ନା ମିଲବାର, ଯାର ଦ୍ୱାରା କି ଆମେ ଆଗକେ ଯାଇ ନା ପାରବାର।
ଇଚ୍ଛାଟା। ତାପରେ ବର୍ତ୍ତମାନ ଯେନ୍ ଯୁବପିଢି ଅଛନ୍, ଇ କଳାକାର ଲାଇନ କେ ଧୀରେ ଧୀରେ କରି ଧରୁନ୍ ଅପସରି ଯାଉଛନ୍ ବେଲେ କଥା।
ଆପଣ ଇ ଏରିଆରେ ମୁଇଁ ତ ଫାଷ୍ଟ ଦେଖୁଛେଁ, ଅଲଗା କେହି ନା ନାଇଁ, ମାନେ ଇନ୍ତା କଳାକାର ଲାଇନ।
ଝାରସୁଗୁଡ଼ା ଜିଲ୍ଲାରେ ମୁଇଁ ପ୍ରଥମ କରି କଂସ ମହାରାଜ। ଝାରସୁଗୁଡ଼ା ଜିଲ୍ଲାରେ କେହି ନାନ କଂସ ମହାରାଜର କିଏ ମୁକୁଟ ନାଇଁ ପିନ୍ଧବାର ଦେଲ।
ତ ଏଇ ଯେ ସ୍ଥିତି ଧୀରେ ଧୀରେ ଆସୁଛେ, ଯୁବକ ପିଲାମାନେ କଣ କିଏ ବିଲକୁଲ ନା ଆସବା? ଲାଷ୍ଟ କେ ଆପଣଙ୍କ ପରେ ଆପଣ ଯଦି କାହାକେ ନାଇଁ ଶିଖାବେ, ତ ଏଇଟା ତ ଏଇ ଏରିଆରେ ଟୋଟାଲ ଲୋପ ପାଇଯିବାର ଚାନ୍ସ ଅଛି।
ଦେଖୁନ୍, କଣ୍ଡେଇକଲା ଧନୁଯାତ୍ରା ଆପଣ ଶୁଣିଥିବେ। କଣ୍ଡେଇକଲା ଧନୁଯାତ୍ରାରେ ଯେନ୍ ପ୍ରଥମ ବର୍ଷ ହେଲା, ପ୍ରଥମ ବର୍ଷରେ ମୋର ପୁଅ ସେତେବେଳେ ପଢୁଥିଲା ବୋଧେ 4 କି 5, ସେ କୃଷ୍ଣ ଭୂମିକାରେ ଅଭିନୟ କରିଥିଲା।
ସେ ବର୍ଷ ଆମେ ବି ଥିଲୁ।
ସେ ବର୍ଷ ଆପଣ ବି ଆସିଥିଲେ। ବେଲେ ଗୋଟେ ଯେନ୍ତା କହେସନ୍ କଳାକାରର ଛୁଆ କଳାକାର ହେବା ବୋଲିକିରି, ବେଲେ ମୁଇଁ ତ ତାକେ ନାଇଁ ଶିଖେଇ କେବେ, କିନ୍ତୁ ସେ ଯାଇକିରି ପ୍ରଥମ କରି କୃଷ୍ଣ ଅଭିନୟ କରିଥିଲା। ତ ମୁଇଁ ଆଶା କରୁଛେଁ ନିଶ୍ଚିତ ଭାବେ ଆମର ଯୁବପିଢ଼ି ଉତ୍ସାହିତ ହେବେ ଆଉ ଆହୁରି ନୂଆ ନୂଆ କଳାକାର ଆସିବେ, ଆଉ ନିଶ୍ଚିତ ଭାବେ ଧର୍ମର ସବୁବେଳେ ଜୟ ହେବା ଆଉ ଅଧର୍ମର ପାପର ବିନାଶ ହେବା, ଏଇଟା ମୋର ଆଶା ଅଛି ଆଗକୁ।
ତାପରେ ଆଉ ଗୋଟେ କଥା, ଯେତେବେଳେ ଆପଣ ରାବଣ ଦରବାର କି ରାମଲୀଳା ଯାହା ବି କରୁଛନ୍, ନୂତନ ନୂତନ ଡାୟଲଗ ବି ଆପଣ ସଂଯୋଜନା କରୁଥିବେ, ଖାଲି ସେମ୍ ଡାୟଲଗ ନାଇଁ କରୁଥିବେ, କିଛି ତ ଏକ୍ସଟ୍ରା ଜୁଡୁଥିବେ।
ପ୍ରତ୍ୟେକ ବର୍ଷ।
ସେଟା କେନ୍ତା କରୁଛନ୍ ଆପଣ?
ଦେଖୁନ୍, ମୁଇଁ ଗୋଟେ ଡାୟଲଗଟେ ଆପଣଙ୍କୁ ଏବେ କହିକିରି ଶୁଣଉଛି, ଦର୍ଶକ ମାନେ ଅପେକ୍ଷା କରିଥିବେ। ରାଜା ବୀର ଦଶାନନ ମୁହିଁ ତ୍ରେତୟା ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ, ଭୃତ୍ୟ ବଳ ଖଟାଇଛି 33 କୋଟି ଦେବତା। ରୁଦ୍ର କୃପା ବଲେ ସମସ୍ତ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ ନାହିଁ ଭ୍ରାନ୍ତି ନାହିଁ ଅନୁଶୋଚନା। ଆରେ ଆରେ ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଭାବିଅଛୁ ବନେ ପ୍ରବେଶ କରିଛୁ ଏ ଲଙ୍କା କଟକେ, ମୋରି ଭ୍ରାତା ବିଭୀଷଣ ତୋରି ପାଦେ ଯାଇ ପଶିଛି ଶରଣ। ସାମାନ୍ୟ ସୁଗ୍ରୀବ ତାରି ସହିତ କରିଛୁ ମିତ୍ରତା, ହେଲେ ନା ଅଟେ ମୁହିଁ ବୀର ଦଶାନନ। 16 ଗଣ୍ଡା ଯୁଗକୁ ଭୋଗ ଯେ ମୋହର, 18 ଗଣ୍ଡା କୁମର 1300 ନାତିଛନ୍ତି ମୋର। ପ୍ରବେଶ କରିବା ମାତ୍ରେ ଏ ଲଙ୍କା କଟକେ ନିଶ୍ଚୟ କଲେ ବଲେ କୌଶଲେ ନିହତ ହୋଇବୁ ମୋହରି ହସ୍ତରେ।
ଆଉ ଗୋଟେ କଥା, ଆପଣ ଯେହେତୁ ଓଡ଼ିଆରେ ସଂଳାପ ସବୁବେଳେ ଜାରି ରହିଛେ, ମଝି ମଝିରେ ଯେହେତୁ ଆମର ପଶ୍ଚିମ ଓଡ଼ିଆ ସମ୍ବଲପୁରୀ ଭାଷାର ଇଏଟା, ସେମାନେ ମଝି ମଝିରେ ସମ୍ବଲପୁରୀ କିଛି କିଛି କହେସନ୍ କେନ୍ତା?
ହଁ, ଦେଖୁନ୍, ଏବେ ତ ଆମର କୋଶଲ ଲାଗି ବହୁତ ମାନେ ସବୁଆଡ଼େ ହଙ୍ଗାମା ଚାଲିଛେ, କୋଶଲ ରାଜ୍ୟ। ଆଉ ଦେଖବାର୍କେ ଗଲେ ମହାପ୍ରଭୁ ରାମଚନ୍ଦ୍ର ହଉଛନ୍ ଆମର କୋଶଲର, ତାଙ୍କର ମା କୌଶଲ୍ୟା ସେ ଆମର ଭଞ୍ଜାନ। ସେ ଅନୁସାରେ ଆମ କୋଶଲ ରାଜ୍ୟ ନିଶ୍ଚିତ ଭାବେ ଆଜ ନା ହେଲେ କାଲ ହେବା। ଲଢ଼େଇ ଜାରି ଚାଲିଛେ। ଆମର କଳାକାର ମାନେ ବି ସମସ୍ତେ ଯେନ ବି ପ୍ରୋଗ୍ରାମ କଲେ ଆମେ ଜୟ କୋଶଲ ନାରା ଆମେ ଦଉଛୁ।
ଷ୍ଟାର୍ଟିଂରୁ?
ଷ୍ଟାର୍ଟିଂରୁ ଦଉଛୁ।
ଷ୍ଟାର୍ଟିଂରୁ କି ମଝିରେ ଯେତେବେଳେ?
ଆପଣ ମାନେ ସେଠୁ ଫୋକସ କରୁଛନ୍ ସବୁବେଲେ ତ। କୋଶଲ।
ମଝି ମଝିରେ ଏନ୍ତା ଆମର ସମ୍ବଲପୁରୀ
ସମ୍ବଲପୁରୀ ଡାୟଲଗ ଆମେ କହୁଛୁ। ସମ୍ବଲପୁରୀ ଡାୟଲଗ ଆମେ କିଛି ସମୟ ଆମର ଯେତେବେଳେ କମିଟି ବାଲା ଆମକୁ କହୁଛନ୍ ସମ୍ବଲପୁରୀ ଡାୟଲଗ କହ କହୁଛନ୍, ଆମେ ସମ୍ବଲପୁରୀ ଡାୟଲଗ କହୁଛୁ, କିଛି ଅସୁବିଧା ନାହିଁ। ତାପରେ ଆମର ଯେହେତୁ ଆମର ସାହିତ୍ୟ ଭାଷାଟା ସମସ୍ତେ ବୁଝି ପାରୁଛନ୍, ଜାଣିପାରୁଛନ୍, ସେଥିର୍ଲାଗି ବୋଲିକିରି ଆଉ ଟିକେ ଏଇଟା ଆଗରୁ ଚଲି ଆସିଛେ ବୋଲିକିରି ଆମେ କରୁଛୁ। ନହେଲେ ଆମେ ସମ୍ବଲପୁରୀରେ କହିଲେ ବି।
ଟୋଟାଲ ସମ୍ବଲପୁରୀ କରବାଟା ହଠାତ୍ ସମ୍ଭବ ବି ନୁହେଁ ସେଇଟା।
ହଁ, କେତେଟା ୱାର୍ଡ ଅଛି ଯେନ୍ଟା ଗୁଡାକ କି ତା ଆମେ ତାର ଶବ୍ଦ ପ୍ରଯୋଜନା କଲା ବେଲକେ ଟିକେ ଅଡୁଆ ଅଡୁଆ ଲାଗବା, କିନ୍ତୁ ଲୋକ ଯଦି ଗ୍ରହଣ କଲେ ଆମେ କର୍ମା।
ହଁ, ସେଟା ମେନ୍ କଥା।
ନିଶ୍ଚୟ କର୍ମା।
ତାପରେ ଆଉ ଗୋଟେ କଥା ପଚାରମି, ଯେତେବେଳେ ଆପଣ ଷ୍ଟାର୍ଟିଂ 2007-8 ଷ୍ଟାର୍ଟ କଲେ, ସେତେବେଳେ ମୂଲ ମୂଲ ଯେତେବେଳେ କଲେ, ପରିବାର ଲୋକ କେମିତି ସପୋର୍ଟ କରୁଥିଲେ ଆଉ ବର୍ତ୍ତମାନ ସେ ଟାଇମରେ ବର୍ତ୍ତମାନ ସମୟରେ କାଣା?
ଦେଖୁନ୍, ଏଇଟା ଗୋଟେ ମହା କଡ଼ା ପ୍ରଶ୍ନଟେ ଆପଣ ପଚରାଲେ।
ନା, ପରିବାର ବିନା ସପୋର୍ଟ ତ କିଛି କହି ନାହିଁ ନା।
ନିଶ୍ଚିତ ଭାବେ ମା ବାପାଙ୍କର ସପୋର୍ଟ ଅଛି, ଭାଇମାନଙ୍କର ସପୋର୍ଟ ଅଛି। ଯେତେବେଳେ ମୁଇଁ ମେଡିସିନ ଦୋକାନ ବାଲାଟିଏ, ଫାର୍ମାସିଷ୍ଟ, ରୋଗୀ ସେବା ମୋର କାମ, ମୁଇଁ ଯେତେବେଳେ ପଲେଇ ଯାଉଛେଁ ବାହାରକେ 5 ଦିନ 7 ଦିନ ଲାଗି, ଭାଇମାନେ ଆସିକିରି ଦୋକାନରେ ବସି ଦଉଛନ୍। ବାପା ବି ସପୋର୍ଟ କରୁଛନ୍, ମା ବି କରୁଛନ୍। ଯେନ୍ତା କି ତାମାନେ ଘରକେ ବି ଯେତେବେଳେ ଆସୁଛନ୍, ମାନେ କମିଟି ବାଲେ ବରଣ କରବାର୍ ଲାଗି ବାପା ବି ପ୍ରେଜେଣ୍ଟ ଥିସନ୍। ତାଙ୍କର ସାମ୍ନାରେ ବି ମତେ ଡାୟଲଗ କରବାର୍ କେ ପଡସି, ହସବାର୍ କେ ପଡସି। ଏସବୁ ଆମର ଗୋଟେ ଏଇଟା ଆଉ ନାନ ସୀମିତ ନାନ, ଏଇଟା ତାମାନେ ପୁରା ଓପନ ହେଇଗଲାନ। ମୋର ବନ୍ଧୁ ବାନ୍ଧବ ଯେନ୍ତା କି ଶ୍ୱଶୁର ସମସ୍ତଙ୍କର ଆଗରେ ବି ମୁଇଁ ହସି ପାରୁଛେ। ଆଉ ମୁଇଁ ଖୋଲା ଖୋଲି ଡାୟଲଗ କହିପାରୁଛେ। ପୁଅ ଝିଅର ସାମ୍ନାରେ ବି, ମୋର ଝିଅ ବି ସୁଟିଂ କରୁଥିବା, ବାପା କହ ଡାୟଲଗ ଏଇଟା କେନ୍କେ ପଠାବାର ଅଛି ଧରୁ।
ବର୍ତ୍ତମାନ
ବେଲେ ପଢିବା କିଛି ଅସୁବିଧା ନାଇନ, ଏବେ ପୁରା ଫ୍ରିଲି କରି ହେଉଛି।
ଲାଷ୍ଟ କେ ନିଶ୍ଚିତ ଭାବେ ଆମେ ଯେତେବେଳେ ଆପଣ କହୁଥିଲେ ରାବଣ ଦରବାର କି କଂସ ଦରବାର ସରିଲା ପରେ ଯେତେବେଳେ ଆପଣ କ୍ଷମା ମାଗସନ୍ ମହାପ୍ରଭୁକେ, ସେ ଟାଇମରେ ଡାୟଲଗ କହିକିରି ଆମେ ଆଜିର କୁନାକେ ଶେଷ କର୍ମା।
ହେ ପ୍ରଭୁ, ହେ ନାରାୟଣ, ହେ ଗୋଲକ ବିହାରୀ ବିଷ୍ଣୁ, ହେ ନରରୂପୀ ନାରାୟଣ ପ୍ରଭୁ, ଏଇ ସୁଦିନକୁ ଅପେକ୍ଷା କରିଥିଲା ଏ କଂସ ରାକ୍ଷସ। ଆସ ପ୍ରଭୁ, ଆସ ହେ ନରହରି। ଆଜି ପବିତ୍ର ହେଇଛି ପ୍ରଭୁ, ଆଜି ପବିତ୍ର ହେଇଛି ମଥୁରା ନଗରୀ। ଆଜି ସମସ୍ତେ ତ୍ରାହି ପାଇଯାଇଛନ୍ତି ପ୍ରଭୁ ଦର୍ଶନ କରି। ସକିରୀଟ କୁଣ୍ଡଳ, ସପିତ ବସ୍ତ୍ର, ଶିରରେ ମୟୂର ଚନ୍ଦ୍ରିକା, କପାଲେ ଚନ୍ଦନ ଚର୍ଚ୍ଚିତା, ଅଧରରେ ବେଣୁସ୍ପନ, କଟି ତଟେ ପୀତ ଯେ ବସନ। ଧନ୍ୟ ପ୍ରଭୁ, ଧନ୍ୟ ତବ ଲୀଳା ପ୍ରଭୁ। ଯେଉଁ ପାଦ ପଦ୍ମକୁ ଦର୍ଶନ କରିବା ନିମିତ୍ତ ଯୋଗୀ ଋଷିଗଣ ଶହ ଶହ ବର୍ଷ କରନ୍ତି ତପସ୍ୟା, ହେଲେ ପ୍ରାପ୍ତ କରିପାରି ନାହାନ୍ତି ତମ ପାଦ ପଦ୍ମ। ଆଜି ସେହି ପାଦ ପଦ୍ମକୁ ଦର୍ଶନ କରୁଅଛି ଏ କଂସ ରାକ୍ଷସ, ଦର୍ଶନ କରୁଛନ୍ତି ମଥୁରାର ସମସ୍ତ ନରନାରୀ। ପ୍ରଭୁ ଏ, ପ୍ରକୃତରେ ତୁମେ ଯଦି ସେଇ ସ୍ୱୟଂ ନାରାୟଣ, ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ।
ଆମେ ଶେଷ ଯେନ୍ଟା ଶୁଣିଲା ସଦାନନ୍ଦ ସାହୁ ଆଜ୍ଞାଙ୍କରନୁ, ପୁରା କଂସ ଯେତେବେଳେ ତା ଲାଷ୍ଟ କେ ଥିସି, କୃଷ୍ଣ ମହାପ୍ରଭୁ କ୍ଷମା ମାଗସି, ସେ ଟାଇମରେ ବର୍ତ୍ତମାନ ଯେ ଡାଇଲଗ ସେ ନିଜେ ବି କାନ୍ଦି ପକାଲେ। ନିଶ୍ଚିତ ଭାବ ପରିବେଶ ହେଇଗଲା। ଏବଂ କଳାକାରର ଏଇଟା ହିଁ ମୁଖ୍ୟ କାମ, ଲୋକମାନଙ୍କୁ ନିଜର ଅଭିନୟ କରିକି ସମସ୍ତଙ୍କୁ ଖୁସି କରବାଟା ଏଇଟା ହିଁ ମେନ୍ କାମ। ଆଜିର କୁନା କାର୍ଯ୍ୟକ୍ରମରେ ଆପଣ ଦେଖୁଥିଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଣ୍ଡେଶଖଣ୍ଡ ମୌଜାର ଚାରପାଲି ନୂଆଡି ଗାଁର ଜଣେ ବରିଷ୍ଠ କଂସ ଅଭିନେତା, ରାବଣ ଅଭିନେତା ଶ୍ରୀଯୁକ୍ତ ସଦାନନ୍ଦ ସାହୁଙ୍କ ସହ ଏକ ଛୋଟିଆ ସାକ୍ଷାତକାର। ଏବଂ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଜଣାଇବି, ଆଜ୍ଞାଙ୍କର ନେକ୍ସଟ ପ୍ରୋଗ୍ରାମ ଅଛି ଗୁଡ଼ଭଗା ଦୁର୍ଗା ପୂଜା ଟାଇମରେ। ଆପଣମାନେ ଅନେକ ସଂଖ୍ୟାରେ ଆସିକରି ତାଙ୍କର ଅଭିନୟ ଦେଖୁନ୍। ବର୍ତ୍ତମାନ ଯେଟା ଦେଖିଲେ ସେଠୁ ଆହୁରି ବଢ଼ିଆ ଅଭିନୟ, ଆପଣ ଯେହେତୁ ସେତେବେଳେ ଡ୍ରେସ୍ ଥିବେ, ଭଲ ଲାଗବା ଏବଂ ସମସ୍ତଙ୍କୁ ଆକର୍ଷିତ କରିବେ। ରହିଲି, ଜୁହାର।
ନମସ୍କାର।